ଏବଂ ଭାରତୀୟ ଜନତା ପାର୍ଟି ଆଜି ବି ଏକଜୁଟ ଅଛି। ଏବଂ ଦିଲ୍ଲୀକୁ ଯେଉଁ କଥା ଯାଇଥିଲେ, ନିର୍ଦ୍ଦିଷ୍ଟ ଭାବେ ଗୋଟେ ଦୁଇଟା ଚ୍ୟାନେଲ, ଯେଉଁ ଚ୍ୟାନେଲ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଅଛି, ସରକାରୀ ଦଳ ସହ ସମ୍ପୃକ୍ତ ଅଛି, ସେମାନେ ପ୍ରଚାର କରୁଛନ୍ତି ଯେ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କି ସଂଗଠନର ବିରୁଦ୍ଧରେ ଯାଇଥିଲେ ବୋଲି। ଏଠି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଯେତେ ଆଶା କରିଥିଲୁ, ଆମେ ଯେତେ ସିଟ୍ରେ ବିଜୟୀ ହେବୁ ବୋଲି ଆଶା କରିଥିଲୁ, ଆମେ ସେତେ ବିଜୟ ଲାଭ କରିପାରିଲୁ ନାହିଁ, ଆମେ ବିଫଳ ହେଲୁ। ଏବଂ ବିଫଳ କେଉଁ କେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟି ହେଲା ଏବଂ ନୂଆ ଷ୍ଟ୍ରାଟେଜି କ'ଣ କରାଯାଇପାରେ? 2024ରେ 120 ମିଶନ ଭାରତୀୟ ଜନତା ପାର୍ଟି ରଖିଛି। 120 ମିଶନକୁ କିଭଳି ସଫଳ କରାଯିବ, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କିଭଳି ଗଠନ ହେବ, ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ କିଭଳି ମାତ ଦିଆଯିବ, ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କେନ୍ଦ୍ର ନେତୃତ୍ୱ ପାଖରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାଇଥିଲା। କୌଣସି ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ତିଲେ ମାତ୍ର ସଂଗଠନର ବିବାଦ ନାହିଁ। ଆମେ ସମସ୍ତେ ଏକଜୁଟ ହେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛୁ। ଦେଖନ୍ତୁ, ବ୍ଲୁପ୍ରିଣ୍ଟ ତିଆରି ଚାଲିଛି। 2024ରେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କର ମୋହଭଙ୍ଗ ହେବା ଆପଣ ଦେଖିବେ। ଏ ଚାଷୀର ମୋହଭଙ୍ଗ, ପାଣି ପାଇଁ ଲୋକେ ହାହାକାର ଚିତ୍କାର କରୁଛନ୍ତି। ଧୀରେ ଧୀରେ ଯେତେ ଶିଖରକୁ ଚଢ଼ିବା କଥା ବିଜୁ ଜନତା ଦଳ ସେତେ ଶିଖରକୁ ଚଢ଼ିଲା। ଏବେ ବିଜୁ ଜନତା ଦଳର ଓହ୍ଲାଇବା ସମୟ ଆରମ୍ଭ ହେବ, ଓଡ଼ିଶାର ଲୋକଙ୍କର ମୋହଭଙ୍ଗ ଆରମ୍ଭ ହେବ। 2024ରେ ଭାରତୀୟ ଜନତା ପାର୍ଟି ପୁରା ବ୍ଲୁପ୍ରିଣ୍ଟ ତିଆରି କରୁଛି, ପ୍ରସ୍ତୁତ କରିବ। 2024ରେ ଆମେ ସରକାର ଗଠନ କରିବୁ।